ନଥିଲା। କୁନି ପିଲାର କୁହା କୁହା କାନ୍ଦ। ଗୋଟାଏ ବାପା ମା ନଥିବା ପରିଚୟ ଥିବା କୁନି ଝିଅ ଗୋଟାଏ, ସେଇ ମାଟାକୁ ମୋରି ସାମ୍ନାରେ ବଳାତ୍କାର କଲେ। ଆଉ ସେ ମାଂସ ଲୋଭୀ କୁକୁରଟା ନା! ସେମାନେ ଅନେକ, ଆଉ ମୁଁ ଜଣେ। ସେମାନେ ବାଘ, ସିଂହ, କୁକୁର, ଶିଆଳ। ତାକୁ ଟିକେ ସିଧା କର, ନାକେ ଠିଆ କର। ମୁଁ ଛୋଟିଆ ଝିଅଟା, ଛୋଟିଆ ଝିଅଟା।
ଝିଅ, ମୋ ଖଣ୍ଡିଆ ବୋତଲ ତୁ ରଖିଛୁ? ସକାଳ ଆସି ସଞ୍ଜ ହେବାକୁ ବସିଲାଣି, ଗୋଟିଏ ବି ଖଣ୍ଡିଆ ବୋତଲ ପାଉନି। ଆଉ ଖଣ୍ଡିଆ ବୋତଲ ନଦେଲେ ସେ ବିହାରୀ ବୁଢ଼ାଟା ମତେ ପଇସା ଦବନି। ଆଉ ପଇସା ନଦେଲେ ମତେ କେହି ଖାଇବାକୁ ଦେବେନି।
ତାମାନେ ତମେ
ବୋଉ, ମୋ ଝିଅର। ଏ ଝିଅ, ଜାଣିଛୁ, ମୋର ଗୋଟିଏ ଝିଅ ଥିଲା, କେତେ ସୁନ୍ଦର ଝିଅ, ଗୁଲୁ ଗାଲୁ ଚେହେରା, ଗୋରା ତକ ତକ ଦେହ। ମୋ ଝିଅକୁ ସମସ୍ତେ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲେ। ହେଲେ ମୋ ଝିଅ ଘର ଛାଡ଼ି ଚାଲିଯିବା ଦିନଠୁ ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲା।
ଝିଅ କଥା କଣ ତମର ମନେ ପଡ଼େ?
ବହୁତ ମନେ ପଡ଼େ, ସବୁବେଳେ ମନେ ପଡ଼େ। ଏବେ ବି ଦିନେ ଦିନେ ମୁଁ ତାକୁ ସମୁଦ୍ର ବାଲିରେ ଖୋଜେ, ବଡ଼ ପାଟିରେ ଡାକେ, "ଚାନ୍ଦ, ଚାନ୍ଦ, ଏ ଚାନ୍ଦ!" ହେଲେ ମୋ ଡାକର ସିଏ ଜବାବ ଦିଏ ନା।
ବୋଧହୁଏ ତାକୁ ତୁମ ଡାକ ଶୁଭୁନଥିବ।
ନାଇଁ ନାଇଁ, ମା ଗାଈର ହିମାଲଡ଼ି ଶୁଣିଲେ କୁନି ବାଛୁରୀ ଯେତେ ଦୂରରେ ଥିଲେ ବି ଧାଇଁ ଆସେ। କିନ୍ତୁ ତା ମା, ସେ କାହିଁକି ମୋ ପାଖକୁ ଆସିବନି? ମୋ ଡାକ କାହିଁକି ଶୁଣିବନି? ହଁ, ମୁଁ ଜାଣେ ସେ କାହିଁକି ମୋ ଡାକ ଶୁଣୁନି, କାହିଁକି ଶୁଣୁନି ସେ।
କାହିଁକି ଶୁଣୁନି ସିଏ?
ବସ୍ତିରେ କହୁଥିଲେ ମୋ ଚାନ୍ଦ କୁଆଡ଼େ ବଦଳି ଯାଇଛି, ସେ ଚୋରି କରୁଛି, ଡକାୟତି କରୁଛି, ମଣିଷ ମାରୁଛି। ହେଲେ ମୁଁ ସେମାନଙ୍କ କଥା ଶୁଣେନି। ମୋ ଝିଅ ସୁନା ଝିଅ, ସେ କାହିଁକି ଚୋରି କରିବ? ସେ କାହିଁକି ଡକାୟତି କରିବ? ସିଏ କାହିଁକି ମଣିଷ ମାରିବ? ଇଏ ସବୁ ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି।
ଯଦି ସେମାନେ ସତ କହୁଥାନ୍ତେ?
ମାରିଦେବି, ମାରିଦେବି ତାକୁ, ତା ତଣ୍ଟି ଚିପି ଦେବି, ତା ତଣ୍ଟି ଚିପି ରକ୍ତ ପିଇଦେବି, ମାରିଦେବି ତାକୁ। ଏ ଝିଅ, ମୋ ଝିଅକୁ ତୁ ଦେଖିଛୁ କି? ମୋ ଚାନ୍ଦ, ମୋ ସୁନା ଝିଅ।
ତୋ ଝିଅ ଆଉ ମିଳିବନି ଲୋ କୁନି।
ହାରୁ ହାରୁ ଜିତିକି ଜିତି ପୁଣି ହାରିଯାଏ, ହାରୁ ହାରୁ ଜିତିକି ଜିତି ପୁଣି ହାରିଯାଏ। ଭଲ ଶିକ୍ଷା ଦେଲୁ ରେ ଜୀବନ।
ଥାନ୍ତା? 10 ବର୍ଷ ହେଇଗଲାଣି। ସେ ଯଦି ଜୀବନରେ ବଞ୍ଚିଥାନ୍ତା, ସେ କଣ ଆମ ପାଖକୁ ଫେରି ଆସିନଥାନ୍ତା?
ଫେରିବ, ମୋ ଝିଅ ନିଶ୍ଚୟ ଫେରିବ।
ଆଲୋ, ବଞ୍ଚିଥିଲେ ତ ଫେରିବ।
ତୁ କିଏ ରେ ଭାଡ଼ିଖିଆ? ତୁ କିଏ? ତୁ କାହିଁ ମୋ ଝିଅ ନାଁରେ ଅଶୁଭ କଥା କହିଲୁ? କାହିଁକି କହିଲୁ ବେ? ମାରିଦେବି, ମାରିଦେବି ତତେ, ମାରିଦେବି।
କାହିଁକି ତାକୁ ଅଟକେଇଲ ମା? ସେ ଯଦି ମତେ ମାରି ଦେଇଥାନ୍ତା, ତାହେଲେ ଖୁବ ଭଲ ହେଇଥାନ୍ତା ରେ ମା, ଖୁବ ଭଲ ହେଇଥାନ୍ତା।
ସେ ପାଗଳି ହେଇଯାଇଛନ୍ତି ନା?
ହଁ ରେ ମା, ଆଜିକି 30 ବର୍ଷ ତଳୁ ଆମର ପିଲା ଛୁଆ କିଛି ନଥିଲେ। ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଖୁସିରେ ଥିଲୁ। ସେ ସମୁଦ୍ର କୂଳରୁ ଭଙ୍ଗା ବୋତଲ ଅଳିଆ ଗୋଟେଇ ବିହାରୀକି ବିକ୍ରି।